ଟମାଟୋ ପୋଡ଼ିଯିବ ତ। ଏ ମୋ ଟମାଟୋ କୁଆଡ଼େ ଗଲା ରେ? ଶଳାର ମମି ଲୋ।
କିଲୋ ଆମର ଚାଉଳ ପଡୁଛି ଯେ?
11।
11 କିଲୋ, 11 କିଲୋର ହଣ୍ଡା ବସିଛି ଆମର।
ଟିକେ ବଡ଼ ରସୁଣ ଚକଟି ହେଲା, ସେଥିପାଇଁ ଏମିତି କରିଦେବ। ତାପରେ ଏମିତି ଚକଟି, ଦେନ୍ ତାପରେ ଧନିଆ ପତ୍ର ହେଲା। ଏଇଟା ଟିକେ ମୁଁ ପୋଷ୍ଟ ଟିକେ ଫାଷ୍ଟ କରିଦେବି ହେଲା, ନହେଲେ ଟିକେ ବେଶୀ ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ I think. उसके बाद टमाटो।
तेरी बाली की छुन छुन को मैं दिल से लगा।
ତ hello guys, welcome back to my channel Gyana City. So finally ଏବେ ଟାଇମ୍ ହେଇଯାଇଛି 7ଟା ପ୍ଲସ୍। ଯେମିତିକି ଆମର 7ଟାରେ, 7ଟା ପୂର୍ବରୁ ଉଠିକି ଯିବାର ଥିଲା ଆମର ଆଜି, ବଟ୍ 7ଟା ହେଇଗଲାଣି ଅଲରେଡ଼ି, ଆମେ ଯାଇନୁ। ମାନେ ଯେମିତି ଜଲ୍ଦି ଉଠିକି ଇଏ କରିବାର ଥିଲା। ତ ଚାଲ ଖେଳିବା ଚାଲେ। ହଁ, ତ ବୋଲେ ବୋଲେ ତୋର ଯେତେବେଳେ ଇଚ୍ଛା ହବ। ହଁ, ଜଲ୍ଦି ଡାକିବୁ ନା।
ସମସ୍ତଙ୍କୁ ଡାକିବୁ, ମତେ ପିଟିବେ ଏକା ଡାକିବୁ।
ତ ଗାଇଜ୍, ଆମର ଏବେ ଆଜି ପୁରା ଲେଟ୍ ହେଇଗଲାଣି ଯିବାର, ଫିର୍ ବି 7ଟା ଅଲରେଡ଼ି ପ୍ଲସ୍ ହେଇଗଲାଣି, 7ଟା 5 ପାଖାପାଖି ହେଇଗଲାଣି, ତ ଆମେ ଯାଇନୁ। ତ ଯେମିତିକି ମୁଁ ଗାଁରେ ଥିଲି, ବହୁତ କିଛି ସେ ହେଇଥିଲା, ତ ଗାଁକୁ ଯାଇଥିଲି। ତ ଗାଁରୁ ଫାଇନାଲି ମୁଁ ରିଟର୍ନ କରିସାରିଛି। 2 ଦିନ, ଗୋଟେ 2 ଦିନ ହେବ ରିଟର୍ନ କରିସାରିଲିଣି। ତ ଆଜି ଏଠି ଫାଇନାଲି ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଓକେ, ତ ଆରେ ଏ ପଛପଟେ କ'ଣ ଦେଖିପାରୁଛ ନା? ଏଇଟା ହେଉଛି କାଠ ଆମରି। ସେଇ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା ନା, ଏବେ ତ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥିଲା ହେଲା, ସେଥିପାଇଁ ଆମର କାଠ ପଳେଇ ଆସିଛି। ଏବେ ଆମର ଯେଉଁ ଖାଇବାଟା ହେଉଛି କାଠରେ ହିଁ ରୋଷେଇ ହେଉଛି, ଚୁଲିରେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଇଏ ଚୁଲି ବସିଯାଇଛି ଏଇଟା ଏଇଠି ନା ପୁରା। ଗ୍ୟାସ୍ ବି ଅଛି, ବଟ୍ ଏଇଟା ଗୋଟେ ଭାତ ଆଉ ଏମିତିକା କିଛି ରୋଷେଇ କରିବା ପାଇଁ ଚୁଲି ହେଇଯାଇଛି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ। ଗ୍ୟାସ୍ ବି ସେପଟେ ଅଛି, ବଟ୍ ଭାତ ମେନ୍ ମେନ୍ ଆଇଟମ୍ ଗୁଡ଼ା ମତଲବ ମେସ୍ ପାଇଁ, ଆମ ଷ୍ଟାଫ୍ଙ୍କ ପାଇଁ, ତ ସେଇଟା ଏଠି ଚୁଲିର ବ୍ୟବସ୍ଥା ହେଇଯାଇଛି। ଆଜି ରିଟର୍ନ କଲା ଆସି ଦେଖିବି ଯେତେବେଳେ ଏଠି ନିଆଁ ଜଳୁଛି ନା, ପୁରା ମସ୍ତ ଲାଗୁଛି। ଯେମିତି ସେଠି ସେ ଆମ ରୁମ୍ ପାଖରେ ସେଇଟା ହେଉଥିଲା ରୋଷେଇଟା, ମେସ୍ଟା, ତ ଆମ ରୁମ୍କୁ ହିଁ ବହୁତ ପୁରା ଗରମ କରୁଥିଲା। ତ ସେଥିରୁ ତ ଆମେ ବଞ୍ଚିଗଲୁ, ବଢ଼ିଆ ହେଲା ସେଇଟା ଆମ ପାଇଁ, କାରଣ ରୁମ୍ ପାଖରେ ହିଁ ଆମର ରୋଷେଇ ହେଉଥିଲା, ମେସ୍ଟା ଥିଲା, ଆଉ ବହୁତ ଜୋରସୋରେ ଧାସ ହିଁ ହେଉଥିଲା। ଏବେ ଖରା ଯେମିତି ହେଉଛି, ପୁରା ବହୁତ ଜୋରସେ ଖରା ହେଉଛି, ସେଥିପାଇଁ ମୋ ପାଇଁ ତ ବଢ଼ିଆ ହେଇଗଲା, ରୁମ୍କୁ ଆଉ ସେତେ ଧାସ ଯିବନି ନା ଗରମର। ତ ଫାଇନାଲି ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ ହେଇଯାଇଛି। ତ ଆଜିର ପ୍ଲାନିଂ ହେଉଛି କି ଏବେ ଯିବା, ଦେନ୍ ରିଟର୍ନ କରିବା ହେଲା, ତାପରେ ଉଠିକି ଆସିକି କଥା ହେବା। ହଁ, ଓକେ। ଜହ୍ନ ଆଜି ମତେ ଲୁଚି ଦେଖୁଛି, ଲୁଚି ଲୁଚି। ତ ଏବେ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି, ସେଥିପାଇଁ ଟିକେ ଫେସ୍ ଆଉ ଭଏସ୍ ଟିକେ ଅବାଗିଆ ଲାଗୁଛି। Okay, but don't mind, I just focus on my vlog. Okay guys, ତ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଓକେ, ଧନ୍ୟବାଦ। ତ ଚାଲ ଯିବା ଆମେ କୋଚିଂ, ଟାଇମ୍ ଯେହେତୁ ବହୁତ ହେଇଗଲାଣି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖାଉଛି ହେଲା ଆମର ଏଠି। ୱେଟ୍, ଏଠି ମହୁମାଛି ପୁରା ବହୁତ ହେଇଯାଇଛନ୍ତି ଏଠି ନା। ଏଠି ଟ୍ୟାପ୍ଟା ଏଠି ନା ଆମର, ଦେଖ କେତେ ଉଡ଼ୁଛନ୍ତି। ବାକି ଏତିକି କଥା, ସେ କାମୁଡ଼ୁ ନାହାନ୍ତି। ବାକି ପତା ନାହିଁ, ରାଗ ଲାଗିଲେ କାମୁଡ଼ି ବି ଦେବେ କେବେ କେବେ, ବଟ୍ ଏବେ ତ କାମୁଡ଼ୁ ନାହାନ୍ତି। ଆମେ ସେଇଠି ଯାଇକି ହାତ ମାରିକି ଏମିତି ଖୋଲୁଛୁ ଏଟାକୁ, ଟ୍ୟାପ୍ଟାକୁ, ବଟ୍ କାମୁଡ଼ା କାମୁଡ଼ା କିଛି କରୁନାହାନ୍ତି। ବାକି ବହୁତ ସାରା ବହୁତ ସାରା ହେଇଯାଇଛନ୍ତି, ଯେମିତି ଡର ବି ଲାଗୁଛି ନା, କାମୁଡ଼ି ଦେବେ ବୋଲି ଏଠୁ ନା ପଟାକ ସେ। ଯିବା, 7ଟା 5-10 ହେଇଗଲାଣି ରେ ବାବୁର। ତ ଏଇଟା ହେଉଛି ଆମ ମେସ୍ ଖାନା, କାଲି ପୁରା ଖତମ ହେଇଯାଇଥିବ। ଜଲ୍ଦି ଆସ ରେ ବାବୁରା। ତମମାନେ ଏମିତି ଜାଣି ଜାଣି ଲେଟ୍ କଲେ କରୁଛ। ଗାଡ଼ି ଚାବି ତ କାଲି ଦେଇଥିଲି ଯେ, ଫୋପାଡ଼ିଲି ତ ଇଏକୁ। ଧର ବୋଲେ କାଣା ଧର। ଆରେ ମତେ ଦିଆ।
ହିର ମଶା, ହିରି ହିର ମଶା।
କଣ ଦେଖିଲ?
ଦେଖିଲି। ଏ ମା, ତୁ ତ ଆସେ ନା।
ଗାଇସ୍, ତ ୱେଟ୍ କରିଥା, ମୁଁ ଟିକେ ଆସେ ଯାଇକି ହେଲା। ଦେନ୍ ଫିର୍ କଥା ହେବା, ମଜା ମସ୍ତି କରିବା। ଆରେ ତ ଭ୍ଲଗ୍ରେ ଏମିତି ମୁଁ ସିରିୟସ୍ ହେଇପାରୁନି ନା ପୁରା। Hello guys, welcome back to my channel. So ଆଜି ଏଇଟା ହେଲା, ଏଇଟା ହେଲା, ତ ସେମିତି ହଉନି ନା ଟିକେ ସ୍ମାଇଲ୍, ମତଲବ ଯେତେ ବି ଯାଇଥିଲେ ବି ଭ୍ଲଗ୍ କଲା ମାନେ କ୍ୟାମେରା ଏମିତି ଉଠିଲା ଟାଇମ୍ରେ ଇ ହେଇଯାଉଛି। ମୁଁ କ'ଣ କରିବି ନା? ଓଏ ଜାଗାଟେ ତୋଳିଛି କି ଜାଗାଟେ କିଣିଛି, କୋଉଟା ହବ? ଆଉ ଜନରାଇଜରେ ଜାଗାଟେ କିଣିଛି, ତାପରେ କରିଛି ସେଇ ଛୋଟ ଘରେ ତୁମ ସାଥିରେ। ତାପରେ ନେକ୍ସଟ
ଗାନା ଭଲ ଲାଗୁଛି।
ସୋ ଗାଇସ୍, ଆମର ବହୁତ ଲେଟ୍ ହେଇଗଲା, ଆମେ ଚାଲିଲୁ। ଆଜି ଗାଳି ବି ମିଳିପାରେ, କହିଲେ ଆଜି ଆମ ଗାଳି ବି ମିଳିପାରେ, ଲେଟ୍ ହେଲାଣି ଯେହେତୁ। କିଛି ମା କ'ଣ ହେଲା? ତ ଇଏ ହେଉଛି ଉମା ସିଂ, ଯାହାର ମର୍ଣ୍ଣିଂ ସିଫ୍ଟ ବି ଅଛି ହେଲା, ବଟ୍ କ'ଣ କରିବ, ମନ ଭିତରେ ଯେଉଁ ଇଚ୍ଛାଟା ଅଛି, ନାଇଁ ମୁଁ ଟ୍ରାଏ ତ କରିବି କିଛିଟା। ତ ମର୍ଣ୍ଣିଂ ସିଫ୍ଟ ବି ଚାଲିଛି ଆମର, 30ରେ ଅଛି।
ଆଜି ହେଲା 23।
ଚାଲିଛି ରୋଷେଇ ହେଲା କି ହଣ୍ଡା ବଇଛି ହଣ୍ଡା, ସେଗୁଡ଼ା କହିଥିଲେ କି ସକାଳେ ଚୁଲିରେ ବସିଛି ବୋଲିକା। तेरे बिना, तेरे बिना लगता नहीं ओ मेरी जाना ରେ। ତ ଚାଲ ଆମେ ପଖାଳ ଖାଇଦେବା। ଆଳୁ ଭଜା ହେଇଛି, ତ ଆଳୁ ଭଜାରେ ଯିବନି ନା। ଏଇଟା କେଉଁ ପାଣି? ଭଲ ପାଣି ନା କେଉଁ ପାଣି? ବୁଡ଼େଇ ଦେବି କି ଏଇଟା? ଚଳିବ ତ? ଆସାଲା ଖାଇସ୍, ପଖାଳ ଖାଇଦେବା ଆଜି ହେଲା। ପଖାଳକୁ ଦେଖ କେମିତି କେମିତି କରିକି ଖାଇବା। ଏଇଟା ପୋଡ଼ି ଦେଉଛି ଏଠି ହେଲା। ଡିସାଉଁ ଓ ଡିସାଉଁ, ଓହୋ ଦେଖିପାରିଲିନି ଆଉ ଡିସକାଉଁ। ତ ଟମାଟୋ ମୋର ଏଥିରେ ଟମାଟୋ ବାଇଗଣ ସବୁ ପୋଡ଼ି ଦେଇଛି ଏଥିରେ ହେଲା କି। ଆଜି କୋଉ ବାର? ଗୁରୁବାର ରେ। ଛି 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 ଛି, ଲସ୍ ହେଇଗଲା ଆଜି ଗୁରୁରେ ପୋଡ଼ିବା କଥା ନୁହଁ। ଆଉ କିଛି କଥା ନାହିଁ, ପୋଡ଼ି ତ ସାରିଲେଣି। ଆଉ ଗୋଟେ ଇଏଟା, ଆଚ୍ଛା ଏଇଟା କି ଅଛି ପୋଡ଼ ଖଣ୍ଡା। ତ ଗାଈ ଆଜି ଗୁରୁବାର, ମୋର ମନେ ପଡ଼ିଲାନି, ପୋଡ଼ିବା କଥା ନୁହଁ ହେଲା। ତ ଯେହେତୁ ପକେ ଆଚ୍ଛା, ବିହା ହେଇନି ମାନେ ଚଲବା ତ? ଚଲବା ତ, ହଁ ଠିକ୍ ଅଛି। ତାଙ୍କ ମାଉସୀ କହିଥିଲେ ମାନେ ଚଲବା। ମୁଁ ଶୁଣିଲି ତମ ମଉସାର ତମର କ'ଣ କଟି ପଡ଼ିଛି, କଥା ହଉନ କ'ଣ ମୁଁ ଶୁଣିଲି। ହେଁ ହେଁ? ନା ନା ନା, ମୋ କଥାକୁ ତମେ ଇଏ କରିଦେଲ। ମଉସାର ତମର କ'ଣ କଥା ହଉନ ବୋଲେ ମୁଁ ଶୁଣିଲି, ଝଗଡ଼ା ହେଇଛ।
ଝଗଡ଼ା ହେଇଛୁ ଭାଇ।
କହିଲ ସ୍ୱାମୀ ସ୍ତ୍ରୀ ପରିକା ଆମେ ଝଗଡ଼ା ହେଇଛୁ। ଆଉ ସିଏ ତ ଅଲଗା, ତମେ ତ ଅଲଗା, ଝଗଡ଼ା କ'ଣ ଏଥିରେ?
ଝଗଡ଼ା ତ ହେବ। ଝଗଡ଼ା ଦିନେ ଝଗଡ଼ା ଦିନେ।
ଆଉ ତମ ସେଟା ତମ ଇଏଙ୍କ ସହିତ ଝଗଡ଼ା ହବ ଆଉ ବୋଲି କହ ବାହାର ଲୋକ ସହିତ।
ବୁଢ଼ା ବୁଢ଼ୀ ବୋଲେ ଝଗଡ଼ା।
ହଁ। ଗାଇସ୍, ମୋର ଟମାଟୋ ଦୁଇଟା ଅଲମୋଷ୍ଟ ହେବାକୁ ବସିଲାଣି।
ବିହା ନି ହେବା ଯେ ଚଲବା ନେ ଖା। ବିହା ହେଲେ ବେଲେ ନି ଚଲେ।
ଯାଉଥିରେ ଘଣ୍ଟା କେତେ କେତେ କିଲୋ ଆମର ଚାଉଳ ପଡୁଛି ଯେ?
ଏଟା 11।
11 କିଲୋ। 11 କିଲୋର ହଣ୍ଡା ବସିଛି ଆମର। ଏଇଟା ଦ୍ୱିପହରେ ଖିଆ ହବ। ଏଇଟା ଆମର ଛପର ବି ହେଇଯାଇଛି, ଛପର। ମୋ ଟମାଟୋ ପୋଡ଼ିଯିବ ତ। ମୋ ଟମାଟୋ କୁଆଡ଼େ ଗଲା ରେ? ଷୋଳର ଇ ମମି ଲୋ, ୟାର ଟମାଟୋ ଇଏ ବାଇଗଣଟା ଫୁଟିଗଲା।
ଦେଖ, ମୋର୍ ଚାଉଳକେ ନଷ୍ଟ କଲୁ।
କେନ୍ ଚାଉଳକୁ ନଷ୍ଟ କଲି ବା?
ଯେ
ରହିଥାଉ ଟିକେ।
ଆରେ ଗୋଟେ
ତମ ଟମାଟୋ।
ଦେଖ, ଦେଖ, ଦେଖ।
ଏ ବାଇଗଣଟା ହେଲାନି?
ହେଲା ନା, ଘିଚ ନା, ଘିଚ ନା, ଘିଚ।
ହେଇଗଲାଣି ତ?
ହଁ, ହେଇଗଲା।
ପକ୍କା ତ?
ହଁ, ପକ୍କା ହେଇଗଲା।
ବାପରେ।
ହଁ, ବାସ୍, ପାନି ଡାଲି ଦେ। ଏଇଠି ଡାଲି ଦେ ବାଲ୍ଟି।
ହଁ। ଆଉ ଗୋଟେ ଭିତରେ ତମର ଆଉ ଗୋଟେ ଟମାଟୋ ଅଛି ଭିତର ଆଡ଼େ। ସାଲା
ଏକ
ଭିତରକେ ଦେ।
ହଁ, ଥାଉ, ନହେଲେ ଥାଉ।
ନାଇଁ ରେ, ଯୋ।
ଆରେ ଥାଉ, ବାହାର କରିଦିଏ।
ଲମ୍ବାଟା।
ଟଣଣଂ ଟଣଣଂ। ଟମାଟୋ ପଳେଇ ଆସିଲା, ଯେଉଁଟାକି ବାଲି ମାଟି ପୁରା ହେଇଗଲା, ତଥାପି ଏଇଟା ମୁଁ ଖାଇଦେବି ହେଲା। ସାଲା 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 ୟୋ ୟୋ। ସେ ବାଇଗଣଟା ଫାଟିଗଲା ଯାଇକି ମୋର।
କିଛି ନାଇଁ, ଫାଟିଗଲା। ଏଟା ତ ଭଲ ହେଲା।
ଓହୋ।
ଇଟା ସେ ଛଲକା କେ ଖୋଲି।
ନାଇଁ, ଛଲକା ଖୋଲି ଟେଷ୍ଟ ନାଇଁ ଲାଗେ ମତେ।
ଏ ବେଡ଼ା, ଛଲକା ଖୋଲି ଦେ।
ବେଡ଼ା।
ଭାଜି ହେଇଯାଇଛି, ପଖାଳ ଭାତ ହେଇଯାଇଛି, ଆଉ ମୋ ବାଇଗଣ ବି ପୋଡ଼ା ଫୋଡ଼ା ସବୁ ହେଇଯାଇଛି। ତ ଚାଲ ବାସି ଖାଇଦେବା, ତାପରେ ପୁରା।
ପୁରା ମାଲ ରେଡ଼ି ହେଇଛି, ବାଇଗଣ, ଟମାଟୋ, ଯେମିତି ଆଳୁ ଭଜା, ମିକ୍ସଚର, ରସୁଣ ବି ଆଣ୍ଡ ପଖାଳ ଭାତ। ଚલો, ତାକୁ ଗୋଟେ ବଢ଼ିଆ ସେ ପାଗ ବନେଇବା ଫାଷ୍ଟ କଥା, ଦେନ୍ ତାପରେ ଟେଷ୍ଟିଂ। ତ ଖରାଦିନ କେବଳ ପଖାଳ ଖାଇବା କଥା, ଓକେ? ଯେଉଁ ରେଟ୍ରେ ନା ଖରା ହେଉଛି, କେବଳ ଦ୍ୱିପହର ପଖାଳ ଖାଇବ, ସକାଳ ପଖାଳ ଖାଇବ, ଦେନ୍ ରାତିରେ ପଖାଳ ଖାଇବା ବେଷ୍ଟ। ଦେଖ, ଫାଷ୍ଟ ରସୁଣକୁ ଦଳି ଦେବ ହେଲା, ଏମିତିକା ଏମିତି କରିଦେଲେ, ଓକେ? ଟିକେ ବଡ଼ ରସୁଣ ଏମିତି ଚକଟି ହେଲା, ସେଥିପାଇଁ ଏମିତି କରିଦେବ, ତାପରେ ଏମିତି ଚକଟି ଦେନ୍ ତାପରେ ଧନିଆ ପତ୍ର ହେଲା। ଏଇଟା ଟିକେ ମୁଁ ପୋଷ୍ଟ ଟିକେ ଫାଷ୍ଟ କରିଦେବି ହେଲା, ନହେଲେ ଟିକେ ବେଶୀ ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ I think. उसके बाद टमाटो। ତ ଗାଇସ୍, ଯଦି କିଏ ଜଏନ୍ କରିବାକୁ ଚାହୁଁଛ ତ ଲାଜ ନ କରି ଖମ୍ ପଳେଇ ଆସ, ଓକେ? ପୁରା ଖତରନାକ ପାଗ ହେବ। ଖାଇସାରିକି ବାସ୍ ରେଷ୍ଟ କରିବାକୁ ପଡ଼ିବ, ଆଉ କିଛି, because duty ଯିବାକୁ ପଡ଼ିବ।
ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି? ଓକେ, ତ ମୁଁ ଏଇଟା ଚକୁଡ଼ୁଛି ହେଲା। ତମେ ଏଇ ଟାଇମ୍ରେ ଟିକେ ଟିକେ ଗୋଟେ ଗୋଟେ ଲାଇକ୍, ଯଦି ନୂଆ ଦେଖୁଛ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ, ଓକେ? ଆଉ ଯଦି ପୁରୁଣା ଦେଖୁଛ, ମାନେ ପୁରୁଣା ମାନେ ଯେଉଁମାନେ ଅଲରେଡ଼ି ଦେଖୁଛ ମୋ ଭିଡ଼ିଓକୁ, ତ ସେମାନେ ଗୋଟେ ଲାଇକ୍ କରିଦେବ, ଓକେ? ପାଗ ଅଲମୋଷ୍ଟ ପୁରା ରେଡ଼ି ଅଲମୋଷ୍ଟ।
ହଉଛି ଦେଖା।
ଏଇଟା ହେଉଛି ଏମିତିକା ଚାଲିଛି ଭିଡ଼ିଓ, ବୁଝିପାରିଲ ନା? ତ ବାସି ଖାଇବ କେମିତି ହେଲା? ଏମିତି ପଖାଳଟାକୁ ଏମିତି ଚୁପୁଡ଼ିବନି, ଓକେ? ଏଇଟା ଗୋଟେ ଏମିତି କରିବ ହେଲା, ସେ ପାଣି ଏମିତି ଲାଗିଥିବ ହେଲା। ବାସି ମାନେ ପଖାଳ, ଏପଟେ ଏରିଆରେ ବାସି କହୁଛନ୍ତି, ତ ଆମ ଏପଟେ ପଖାଳ, ଓକେ? ଏଇଟା ଡାଇରେକ୍ଟ ଭାତକୁ ଏମିତି ଉଠିବ ପାଣି ସହ, ପାଣି ସହ, ଓକେ? ତ ପାଗଟା ପୁରା ମସ୍ତ ହେଇଯିବ, ଓକେ? ତ ହେଇଗଲା ପାଗ ପାଣି ଆମର ଖତମ, ଖାଇବା ବି ସରିଗଲା, ଭାତ ବି ସରିଗଲା।
କାଲି ଯିବା ଖେଳିବା ପାଇଁ ସେଠି।
କୋଉଠି?
ଯିବାକୁ ପଡ଼ିବ।
ପୁରା ଖତମ। ତ ହେ ଗାଇସ୍, ଫାଇନାଲି ଡ୍ୟୁଟି ଟାଇମ୍ ହେଇଯାଇଛି, ତ ମୁଁ ବାହାରି ପଡ଼ୁଛି ଡ୍ୟୁଟି। ଆଣ୍ଡ ଏତେ ଖରା ଭାଇ ସାହାବ, ଯେଉଁମାନେ ବାହାରେ କାମ କରୁଛନ୍ତି ପୁରା, ଯେଉଁମାନେ ବାହାରେ କରୁଛନ୍ତି ସେମାନେ ତ ପୁରା ମାନିବାକୁ ପଡ଼ିବ ୟାର। ଏଇଠୁ ନା ଜଷ୍ଟ ଆମ ରୁମ୍ ଏଇଠି, ଆଉ ଆମେ କାମ କରୁଛୁ ଜଷ୍ଟ ପାଖରେ ହେଲା, 50 ମିଟର 20 ମିଟର କି ଖଣ୍ଡେ ହେବ ସେତିକି। ଏତିକି ବାଟ ଖରାରେ ବି ଗଲା ଆସିକି ପୁରା ହାଏ ହାଏ ହାଏ। ତ ଗାଇସ୍, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, କିଛିଟା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେଥି तब तक के लिए bye, tata, see you tomorrow ବ୍ଲଗ୍ରେ, bye.